ଆଜି ଜୁଲାଇ ୨ ତାରିଖ ବୁଧବାର। ଆଜି ଦିନ ଯାକର ଟପ୍ 20 ଖବର ଉପରେ ଚାଲନ୍ତୁ ଥରୁଟିଏ ନଜର ପକାଇଦେବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଅଳ୍ପ ସମୟ ମଧ୍ୟରେ ହିଁ ଦେଶ ବିଦେଶର ଟିକିନିଖି ଖବର ଗୁଡ଼ିକୁ ଭଲ ଭାବରେ ବୁଝିପାରିବେ। ଏମିତି ସବୁଦିନ ଲାଟେଷ୍ଟ ନ୍ୟୁଜ୍ ଶୁଣିବାକୁ ଚାହୁଁଥିଲେ ଭିଡ଼ିଓଟି ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ରଖନ୍ତୁ। ଆଜି ଦିନର ପ୍ରଥମ ଖବର, ଆଜିଠୁ ରେଳ ଭଡ଼ା ହେଲା ମହଙ୍ଗା। କାରଣ ଭାରତୀୟ ରେଳପଥ ଯାତ୍ରାରୁ ଯାତ୍ରୀ ଭଡ଼ାକୁ ବ୍ୟବସ୍ଥିତ କରିବା ତଥା ସେବାରେ ଆର୍ଥିକ ସ୍ଥିରତା ବୃଦ୍ଧି କରିବା ଲାଗି ଜୁଲାଇ ୧ ମଙ୍ଗଳବାରଠାରୁ ସଂଶୋଧିତ ଭଡ଼ା ଲାଗୁ ହେବାକୁ କୁହାଯାଇଛି। ଜେନେରାଲ ନନ୍ ଏସି ଦ୍ୱିତୀୟ ଶ୍ରେଣୀରେ ସର୍ବଭିତ୍ତିକ କିଲୋମିଟର ପିଛା ଅଧା ପଇସା ବୃଦ୍ଧି ହୋଇଛି। ୫୦୦ କିମି ଯାଏଁ ଭଡ଼ାରେ କୌଣସି ବୃଦ୍ଧି କରାଯାଇ ନାହିଁ। ୫୦୧ରୁ ୧୫୦୦ କିମି ଦୂରତା ପାଇଁ ୫ ଟଙ୍କା, ୧୫୦୧ରୁ ୨୫୦୦ କିମି ପର୍ଯ୍ୟନ୍ତ ୩୦୦୦ ଟଙ୍କା ଏବଂ ୧୫ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖା ଓ ଜଳଦା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ବଢ଼ୁଛି। ବନ୍ୟା ଯୋଗୁଁ ଦୁଇ ଜିଲ୍ଲାରେ ଶତାଧିକ ଗାଁ ପାଣି ଘେରରେ ରହିଛି। ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ବାଲେଶ୍ୱରରେ ୬ଟି ବ୍ଲକ, ମୟୂରଭଞ୍ଜରେ ୧୭ଟି ବ୍ଲକ ହୋଇଛି ପ୍ରଭାବିତ। ସୋମବାର ସନ୍ଧ୍ୟା ୬ଟା ସୁଦ୍ଧା ରାଜଘାଟିଠାରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ଏଠାରେ ବିପଦ ସଂକେତ ସ୍ତର ହେଉଛି ୧୦.୩୬ ମିଟର, କିନ୍ତୁ ୧୧.୪୫ ମିଟର ବନ୍ୟା ଜଳସ୍ତର ପ୍ରବାହିତ ହେଉଛି। ଅପରାହ୍ନ ୩ଟାରେ ୧୧.୫୬ ମିଟର ଜଳ ପ୍ରବାହିତ ହେଉଥିଲା ବେଳେ ସନ୍ଧ୍ୟା ବେଳକୁ ଜଳସ୍ତର କମିଯାଇଛି। ପରବର୍ତ୍ତୀ ଖବର, ଭାରତ କରୁଛି ବଙ୍କର ବଷ୍ଟର ବୋମା। ଆମେରିକାର ଜିଉସ୍ 57 ଠାରୁ ଅଧିକ ବିକାଶକାରୀ। ୧୦୦ ମିଟର ଭୂଗର୍ଭ ଭିତରକୁ ଭେଦ କରିବ। ବିମାନ ନୁହେଁ, ଅଗ୍ନି ୫ ମିସାଇଲ ବାହାନା ନେବ। ୭୫,୦୦୦ କିଲୋମିଟର ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ଅଛି ତାର। ପରବର୍ତ୍ତୀ ଖବର, ଆର୍ଆଇ ଅମିନ ମେନ୍ ଏକ୍ଜାମ ହେବ ଅନଲାଇନରେ, କିନ୍ତୁ ଏହାକୁ ପରୀକ୍ଷାର୍ଥୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଶାୟୀମାନେ କହିଛନ୍ତି, ଅନଲାଇନ୍ ପରୀକ୍ଷାରେ ଘମାଘୋଟ ହେଉଛି। ଏହାକୁ ନେଇ ବାରମ୍ବାର ଆନ୍ଦୋଳନ କଲେ ମଧ୍ୟ OSSSC ଏହା କିଛି ବି କରୁନାହିଁ। ନିଯୁକ୍ତି ଆଶାୟୀମାନଙ୍କର ଅଭିଯୋଗ। ବିଗତ ଦିନରେ ଆର୍ଆଇ ଅମିନ ପାଇଁ ଅନଲାଇନରେ ପ୍ରିଲିମ୍ ଏକ୍ଜାମ ହୋଇଥିଲା। ଏଥିରେ ହେରଫେର ହୋଇଥିବା ଅଭିଯୋଗ ହେଲା। ରାଜ୍ୟବ୍ୟାପୀ ପରୀକ୍ଷାର୍ଥୀମାନେ ରାଜରାସ୍ତାକୁ ଓହ୍ଲାଇଲେ। ଏହାପରେ ବି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ପୁଣି ଥରେ ଅନଲାଇନ୍ ଏକ୍ଜାମ କରୁଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରାରେ ମହାବିଭ୍ରାନ୍ତ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କଂଗ୍ରେସ କରିଛି ଦାବି। କର୍ମୀଙ୍କୁ ୫୦୦୦ ପାସ୍ ବଣ୍ଟାଯିବା ଯୋଗୁଁ ଘୋଷଯାତ୍ରାରେ ଅବ୍ୟବସ୍ଥିତ। ଭିଆଇପିମାନଙ୍କୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିବାକୁ ପଡୁଛି। ଅସ୍ମିତା। ଓଡ଼ିଶାରେ ବିଜେପି ସରକାର କାର୍ଯ୍ୟସୂଚୀରେ ଓଡ଼ିଶାର ଅସ୍ମିତାର ସର୍ବଶ୍ରେଷ୍ଠ ପ୍ରତୀକ ଜଗନ୍ନାଥ ନାହାନ୍ତି। ଶାସନକୁ ଆସିବାର ବର୍ଷେ ହେଲା ପରେ ବି ନା ରତ୍ନଭଣ୍ଡାର ଗଣମରାମତି ହୋଇଛି, ନା ପରିଚାଳନା କମିଟି ଗଠନ ହେଲା। ଏହି ମହାବିଭ୍ରାଟ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇସ୍ତଫା ଦିଅନ୍ତୁ ବୋଲି କୋରାପୁଟ ସାଂସଦ କହିଛନ୍ତି। ପରବର୍ତ୍ତୀ ଖବର, ଶିଶୁ ସେବିକା ନିଯୁକ୍ତି କରିବେ ସ୍କୁଲ ପରିଚାଳନା କମିଟି। ମାସିକ ୩୦୦୦ ଟଙ୍କା ପାରିଶ୍ରମିକ, ୪୫,୦୦୦ ସ୍କୁଲ ପାଇଁ ହେବେ ନିଯୁକ୍ତ। ମାର୍ଗଦର୍ଶିକା ଜାରି କରିବେ ଓସେପା। ପ୍ରାକ୍ ପ୍ରାଥମିକ ପାଠପଢ଼ାକୁ ଗୁରୁତ୍ୱାତ୍ମକ କରିବା ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ। ରାଜ୍ୟର ୪୫,୦୦୦ ସ୍କୁଲରେ ଖୋଲିଛି ଶିଶୁ ବାଟିକା। ଏହି ସବୁ ଶିଶୁ ବାଟିକାରେ ଶିଶୁ ସେବିକା ନିୟୋଜିତ କରିବା ପାଇଁ ଏନେଇ ଗତକାଲି ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଦାୟିତ୍ୱ ବିଦ୍ୟାଳୟର ପରିଚାଳନା କମିଟି ହିଁ ନେବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି କହିଲେ ପ୍ରିୟ ମୁଖ୍ୟମନ୍ତ୍ରୀ। ଦିନ ଦ୍ୱିପହରେ ଭୁବନେଶ୍ୱର ମହାନିଗମର ଅତିରିକ୍ତ କର୍ମଚାରୀଙ୍କ ସହ ଦୁର୍ବ୍ୟବହାର ହେଇଥିବା ଯୋଗୁଁ ଅଫିସରଙ୍କୁ ସୁରକ୍ଷା ଦେବା। ପରବର୍ତ୍ତୀ ଖବର, ମହାକାଶକୁ ଯିବ ୫୨ ପ୍ରତିରକ୍ଷା ଉପଗ୍ରହ। ରହିବ ଏଆଇ ଜ୍ଞାନକୌଶଳ, ପରସ୍ପର ସହ ଯୋଡ଼ି ହେବ। ଚୀନ ପାକ୍ ସୀମା ମଧ୍ୟରେ ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ନଜର ରଖିବ। ଅପରେସନ ସିନ୍ଦୂର ପରେ ଭାରତ ଏବେ ମହାକାଶରୁ ନିଜ ସେନା ଶକ୍ତିକୁ ଅଧିକ ମଜବୁତ କରିବାକୁ ଯାଉଛି। ଆସନ୍ତା ୪ ବର୍ଷରେ ଅର୍ଥାତ୍ ୨୦୨୯ ସୁଦ୍ଧା ଭାରତ ସରକାର ୫୨ ସ୍ୱତନ୍ତ୍ର ପ୍ରତିରକ୍ଷା ସାଟେଲାଇଟ୍ ମହାକାଶକୁ ପଠାଇବାକୁ ସ୍ଥିର କରିଛନ୍ତି। ଏ ସମସ୍ତ କୃତ୍ରିମ ଉପଗ୍ରହ ମହାକାଶରେ ଭାରତର ଆଖି ସାଜିବ। ପରବର୍ତ୍ତୀ ଖବର, ତେଲେଙ୍ଗାନାର ସିଙ୍ଗାରେଡ୍ଡି ଜିଲ୍ଲାରେ ସୋମବାର ଏକ କେମିକାଲ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ କି ୧୩ ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି, ୩୪ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ୧୨ ଜଣ ହେଉଛନ୍ତି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ବିସ୍ଫୋରଣରେ କାରଖାନା ମ୍ୟାନେଜର ମଧ୍ୟ ପ୍ରାଣ ହରାଇଛନ୍ତି। ସୂଚନା ମୁତାବକ, ପାସିଲାମାର ଶିଳ୍ପାଞ୍ଚଳରେ ଥିବା ଫାର୍ମା କମ୍ପାନୀ ସିଗାଚି କେମିକାଲରେ ସୋମବାର ୮ଟା ୧୫ରୁ ୯ଟା ୩୦ ମଧ୍ୟରେ ବିସ୍ଫୋରଣ ହୋଇଥିଲା। ସେତେବେଳେ କାରଖାନାରେ ପ୍ରାୟ ୧୦୦ ଜଣ ଶ୍ରମିକ ରହିଥିଲେ।
ପରବର୍ତ୍ତୀ ଖବର, ମଣ୍ଡିରେ 1.5 ଲକ୍ଷ ଟନ୍ ଧାନ, ଅବଧି ବଢ଼ାଇବାକୁ ବିଜେଡି ଏବଂ କଂଗ୍ରେସ ସମେତ ବିଭିନ୍ନ ଦଳର ଦାବି। ମନ୍ତ୍ରୀ କହିଲେ, କାହାର ଟୋକନ ଲାପ୍ସ ହେବନି, ଆଖି ସ୍କାନ କରିବାକୁ ପରାମର୍ଶ। ରବିବାର ଦିନ ସରକାରଙ୍କର ଧାନ କିଣା ପାଇଁ ଶେଷ ତାରିଖ ଅବଧି ଥିଲା, ତାହା ସୋମବାର ଦିନ ଶେଷ ହୋଇଛି। ହେଲେ ଅତ୍ୟଧିକ ବହୁ ଚାଷୀ ଏପର୍ଯ୍ୟନ୍ତ ଧାନ ବିକ୍ରି କରିପାରିନାହାନ୍ତି। ରାଜ୍ୟର ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଛି। କେଉଁଠି ଖୋଲା ଆକାଶ ତଳେ ତ କେଉଁଠି ଚାଷୀ ପାଲ ଢାଙ୍କି ଘୋଡ଼େଇକି ରଖିଛି। ବିଭିନ୍ନ ମଣ୍ଡିରେ ପ୍ରାୟ 1,56,029 ମେଟ୍ରିକ୍ ଟନ୍ ଧାନ ପଡ଼ି ରହିଛି ବିଜେଡି ଅଭିଯୋଗ କରିଛି। ତେଣୁ ଧାନ ବିକ୍ରି ଅବଧି ଆଉ ମାସେ ବଢ଼ାଇବାକୁ ବିଜେଡି କଂଗ୍ରେସ ସରକାର ଦାବି କରିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହେଉଛି କଞ୍ଚା ପରିବା, 500 ଟଙ୍କାରେ ବି ପୁରୁନି ବ୍ୟାଗ୍। ଆଗକୁ ଶ୍ରାବଣ ମାସ, ଦର ଆହୁରି ବଢ଼ିପାରେ। ବିନ୍ସ 140 ଟଙ୍କା, ବାଇଗଣ 80 ଟଙ୍କା ଓ ପୋଟଳ 60 ଟଙ୍କା। କିଛି ଦିନ ହେବ ଏଭଳି କଞ୍ଚା ପରିବା ଦର ମହଙ୍ଗା ହେବାକୁ ଲାଗିଛି। ତେଣୁ ଯେଉଁ ଖାଉଟିମାନେ 1 କିଲୋ କିମ୍ବା ତା'ଠାରୁ ଅଧିକ ପରିବା କିଣୁଥିଲେ, ଏବେ ଅଧ କିଲୋ କିମ୍ବା ତା'ଠାରୁ କମ୍ କିଣୁଛନ୍ତି। ପରବର୍ତ୍ତୀ ଖବର, ଜିଏସଟିକୁ ପୁରିଲାଣି 8 ବର୍ଷ। 5 ବର୍ଷରେ ଟିକସ ଆଦାୟ ହେଲାଣି 2 ଗୁଣ। 2024-25ରେ 22 ଲକ୍ଷ କୋଟିର ଟିକସ ସଂଗ୍ରହ କରାଯାଇଛି। 2020-2031ରେ ଥିଲା 11.37 ଲକ୍ଷ କୋଟି। 2017ରେ ପଞ୍ଜୀକୃତ ଟିକସଦାତା ସଂଖ୍ୟା ଥିଲା 65 ଲକ୍ଷ। 2025ରେ 1.51 କୋଟି ପାର କରିଛି। 2024-25ରେ ହାରାହାରି ମାସିକ ଜିଏସଟି ଆଦାୟ 1.48ରେ ହୋଇଛି। ପରବର୍ତ୍ତୀ ଖବର, ଧୋନିକୁ ମିଳିଲା କ୍ୟାପ୍ଟେନ୍ କୁଲ୍ ଟ୍ରେଡ୍ ମାର୍କ। ଜୁଲ୍ ଷ୍ଟାର୍ଡ କ୍ରିକେଟ ଟିମ୍ର ନେତୃତ୍ୱ ନେବା ପାଇଁ ଏମଏସ୍ ଧୋନି ବେଶ୍ ଲୋକପ୍ରିୟ। ସେଥିପାଇଁ ଫ୍ୟାନ୍ ତାଙ୍କୁ ଦୀର୍ଘ ବର୍ଷ ହେଲା ସ୍ନେହରେ କ୍ୟାପ୍ଟେନ୍ କୁଲ୍ ନାମରେ ସମ୍ବୋଧିତ କରିଛନ୍ତି। ଏହି ଲୋକପ୍ରିୟ ନାଁରେ ନିଜର କରିବା ଲାଗି ଧୋନି ଟ୍ରେଡମାର୍କ ଆବେଦନ ଦାଖଲ କରିଛନ୍ତି। କ୍ରୀଡ଼ା ତାଲିମ ଏବଂ ଟ୍ରେନିଂରେ ତାଙ୍କ ନାଁ ବ୍ୟବହାର କରିବା ବିଶେଷ ଭାବରେ ଚାହୁଁଛନ୍ତି ଧୋନି। ସେଥିପାଇଁ ସେ ଏହି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, 12 ବର୍ଷରେ କୃଷି ଜିଏଭି 3 ଗୁଣ ହୋଇଛି। 2011-12ରୁ 2023-24 ମଧ୍ୟରେ ଦେଶରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ମୋଟାମୋଟି ମୂଲ୍ୟଯୁକ୍ତ ଜିଏଭି 3 ଗୁଣରୁ ଅଧିକ ବଢ଼ିଛି। ଗତ ଶୁକ୍ରବାର ପରିସଂଖ୍ୟାନ ଏବଂ ଯୋଜନା କାର୍ଯ୍ୟାଳୟ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଭାରତୀୟ ଅର୍ଥବ୍ୟବସ୍ଥାରେ ଅଧାନଶୀଳ ହୋଇଛି ଏହି କ୍ଷେତ୍ର। ଦେଶରେ ମୋଟ ଘରୋଇ 16%ରୁ ଅଧିକ ଏହା କରୁଛନ୍ତି କୃଷି କ୍ଷେତ୍ରରେ। ପରବର୍ତ୍ତୀ ଖବର, ନୂଆ କମ୍ପାନୀ ପଞ୍ଜୀକରଣରେ 29% ବୃଦ୍ଧି। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ମେରେ ଦେଶରେ ନୂଆ କମ୍ପାନୀ ପଞ୍ଜୀକରଣ 29% ବୃଦ୍ଧି ହୋଇଛି। ଏହି ସମୟରେ ମୋଟ 20,718 ନୂଆ କମ୍ପାନୀ ପଞ୍ଜୀକୃତ କରିଛନ୍ତି।